ହାରିବା ପରେ ପଡ଼ିଆରେ ଆଣ୍ଠେଇକି କାନ୍ଦିଲେ ଖେଳାଳି। ପାକିସ୍ତାନରେ ପୁଣି ଥରେ ରାସ୍ତାରେ ଭାଙ୍ଗିଲେ ଟିଭି। ଇଣ୍ଡିଆ ଜିତିବା ପରେ ଅଡୁଆରେ ପାକିସ୍ତାନୀ କ୍ରିକେଟର। ଆରମ୍ଭ ହୋଇଯାଇଛି ଟି-20 ବିଶ୍ୱକପ୍ର ପଟୁଆରା। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସାରା ଦୁନିଆ ଚାହିଁ ରହିଥିଲା। ଆଉ ସୁପର ସଣ୍ଡେର ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ପାକିସ୍ତାନକୁ କଡ଼ା ଟକ୍କର ଦେଇଛି। ଆଉ ମ୍ୟାଚ୍ ପରର ଦୃଶ୍ୟ ଅତି ରୋମାଞ୍ଚକ ହୋଇଛି। ପାକିସ୍ତାନ ମ୍ୟାଚ୍ ହାରିବା ପରେ ପୁରୁଣା ରୋଗ ବାହାର କରିଥିଲେ ପାକିସ୍ତାନୀମାନେ, ଯାହାର କିଛି ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ଦେଖିବାକୁ ମିଳିଛି କି ପାକିସ୍ତାନୀମାନେ ରାସ୍ତାରେ ଟିଭି ଆଣି ଭାଙ୍ଗୁଛନ୍ତି ଆଉ ଖରାପ ପ୍ରଦର୍ଶନ ପାଇଁ ନିଜ ଖେଳାଳିମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ଖେଳାଳିମାନେ ମଧ୍ୟ ପଡ଼ିଆରେ ଆଣ୍ଠେଇକି କାନ୍ଦିବାର ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି କି ଏହାପରେ କୁଆଡ଼େ ସେମାନେ ପାକିସ୍ତାନକୁ ଫେରିବା ବାଟ ବନ୍ଦ ହୋଇଯାଇଛି। ପାକିସ୍ତାନ ଜନତା ଏବେ ତାତିକି ଅଛନ୍ତି। ଟି-20 ବିଶ୍ୱକପ୍ର ଏହି ରୋମାଞ୍ଚକ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 119 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ସାମ୍ନାରେ ରଖିଥିଲା 120 ରନ୍ର ଲକ୍ଷ୍ୟ। କେବଳ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଫ୍ଲପ୍ ହୋଇଥିଲେ। ତେଣୁ ମ୍ୟାଚ୍ ଜିତିବା ପାଇଁ ପାକିସ୍ତାନ ପାଖେ ଭଲ ମୌକା ଥିଲା। ହେଲେ ଦେଖୁ ଦେଖୁ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼େଇ ଆଣିଥିଲା ଭାରତ। ଜସପ୍ରୀତ ବୁମରାହଙ୍କ ବୋଲିଂ ଆଗରେ ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିଥିଲା। ଟି-20 ବିଶ୍ୱକପ୍ରେ ଭାଗ ନେଇଥିବା 20ଟି ଟିମ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ସେଥିରୁ ଟିମ୍ ଏରେ ରହିଛନ୍ତି ଇଣ୍ଡିଆ, ପାକିସ୍ତାନ, କାନାଡା, ଆୟରଲାଣ୍ଡ ଏବଂ ୟୁଏସ୍ଏ। ଟିମ୍ ଇଣ୍ଡିଆ ଏବେ ଯାଏଁ ଦୁଇଟି ଯାକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ହାରି ପଏଣ୍ଟ ଟେବୁଲର ସଭା ତଳେ ରହିଛି। ସବୁ ଗ୍ରୁପର ପଏଣ୍ଟ ଟେବୁଲର ଆଗରେ ଥିବା ଦୁଇଟି ଟିମ୍ ହିଁ ସୁପର 8 ମୁକାବିଲା ପାଇଁ କ୍ୱାଲିଫାଏ କରିବେ। ତେଣୁ ପାକିସ୍ତାନର ସ୍ଥିତି କ'ଣ ହେଉଛି, ଏହାକୁ ନେଇ ପାକିସ୍ତାନର ଚିନ୍ତା ବଢ଼ିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।